ବରିଷ୍ଠ ଆଇପିଏସ୍ଙ୍କୁ ପଦୋନ୍ନତି। ବରିଷ୍ଠ ଆଇପିଏସ୍ଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ସତ୍ୟଜିତ ନାୟକ, ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆର୍ ପ୍ରକାଶଙ୍କୁ ମଧ୍ୟ ଆଇଜି ପାହ୍ୟା ମିଳିଛି। ପୁଣି ଥରେ କହି ରଖୁଛୁ, ବରିଷ୍ଠ ଆଇପିଏସ୍ଙ୍କୁ ପଦୋନ୍ନତି ଦେଇଛନ୍ତି ସରକାର। ବରିଷ୍ଠ ଆଇପିଏସ୍ ହେଉଛନ୍ତି ସତ୍ୟଜିତ ନାୟକ ଏବଂ ଉମାଶଙ୍କର ଦାସ, ଯେଉଁମାନଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆର୍ ପ୍ରକାଶଙ୍କୁ ମଧ୍ୟ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ବରିଷ୍ଠ ଆଇପିଏସ୍ଙ୍କୁ ପଦୋନ୍ନତି, ବରିଷ୍ଠ ଆଇପିଏସ୍ଙ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସତ୍ୟଜିତ ନାୟକ, ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିଭଳି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆର୍ ପ୍ରକାଶଙ୍କୁ ମଧ୍ୟ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ମୋଟ କେତେ ଆଇପିଏସ୍ଙ୍କୁ ପଦୋନ୍ନତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଯଦି ପୁରା ଲେଖିବା, 9 ଜଣ ଯିଏ ରହିଛନ୍ତି ବର୍ତ୍ତମାନ ଆଇପିଏସ୍ ଅଫିସର, ଯୋଉମାନେ ଏସପି ଲେବୁଲରେ ଥିଲେ, ସେମାନଙ୍କୁ ଠାରୁ ଆରମ୍ଭ କରିକି 2 ଜଣ ଡିଆଇଜିଙ୍କୁ ଆଇଜି ପଦବୀ, ସେଇଭଳି ଭାବେ 2 ଜଣ ଆଡିସନାଲ ଡିଜି ପଦବୀକୁ ପାହ୍ୟାକୁ ପ୍ରମୋସନ କରାଯାଇଛି ଏବଂ 2 ଜଣ ଆଇଜିଙ୍କୁ ମଧ୍ୟ ପ୍ରମୋସନ କରାଯାଇଛି। ଆମେ ଯଦି ସେଇ ଆକାରରେ ଆମେ ଦେଖିବା, ତେବେ ଏସ୍ ସାଇନି ଯିଏ ରହିଛନ୍ତି ବର୍ତ୍ତମାନ ଆଡିସନାଲ ଡିଜି ପଦବୀ ଭାବେ ତାଙ୍କୁ ପ୍ରମୋସନ କରାଯାଇଛି। ଯଦି ଆମେ ଦେଖିବା ଯେ ଶ୍ରୀମତୀ ସାଇନ, ଯିଏ ଏସ୍ ସାଇନ ଅଛନ୍ତି, ତାଙ୍କୁ ଆଡିସନାଲ ଡିଜି ଭାବେ ପଦୋନ୍ନତି କରାଯାଇଛି ଏବଂ ଯିଏ ବର୍ତ୍ତମାନ କାମ କରୁଛନ୍ତି କ୍ରାଇମ ବ୍ରାଞ୍ଚର ଓମେନ ୱିଙ୍ଗରେ କାମ କରୁଛନ୍ତି ଏବଂ ସେଇଭଳି ଭାବେ ଯିଏ ବର୍ତ୍ତମାନ ସେଣ୍ଟ୍ରାଲ ଡେପୁଟେସନ ଅଛନ୍ତି ସୂର୍ୟା ଥାଙ୍କପାନ, ତାଙ୍କର ମଧ୍ୟ ସେଇଭଳି ଭାବେ ଆଡିସନାଲ ଡିଜି ପାହ୍ୟାକୁ ପ୍ରମୋସନ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଷ୍ଟେଜ ବାଇ ଷ୍ଟେଜ ଦେଖିବା, ଯିଏ ବର୍ତ୍ତମାନ ସେଣ୍ଟ୍ରାଲ ଡିଆଇଜି ଭାବେ କାମ କରୁଥିଲେ ସତ୍ୟଜିତ ନାୟକ ଏବଂ ଉମାଶଙ୍କର ଦାସ ଯିଏ ଫାୟାର ଡିଆଇଜି ଭାବେ ଦାୟିତ୍ୱ ନେଇଥିଲେ, ଉଭୟଙ୍କର ବର୍ତ୍ତମାନ ଆଇଜି ପଦକୁ ପଦୋନ୍ନତି ହେଇଛି। ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯୋଉ ରହିଛି, ତା ପରବର୍ତ୍ତୀ ସମୟରେ ଯଦି ଗ୍ରେଡକୁ ଦେଖିବା ଯେ ସନ୍ଦୀପ ସଂକେତ ଯିଏ ରହିଛନ୍ତି ଆଇପିଏସ୍ ଭାବେ, ମକର ସନ୍ଦୀପ ସଂକେତ ସମ୍ପତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରମୋସନ ହେବା ସହିତ ଡିଆଇଜି ଲେବୁଲକୁ ମଧ୍ୟ ପ୍ରମୋସନ କରାଯାଇଛି। ସେଇଭଳି ଭାବେ ସୁଧାଂଶୁ ଶେଖର ମିଶ୍ର ଯିଏ ସେଣ୍ଟ୍ରାଲ ଡେପୁଟେସନ ଏବେ ଅଛନ୍ତି, ତାଙ୍କର ମଧ୍ୟ ଡିଆଇଜି ଲେବୁଲକୁ ପ୍ରମୋସନ କରାଯାଇଛି। ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ 9 ଆଇପିଏସ୍ ଯାହାଙ୍କର
9 ଜଣ ଆଇପିଏସ୍ଙ୍କର ପଦୋନ୍ନତି, ତା ଭିତରେ ଚନ୍ଦନ କିଛି ସ୍ପଷ୍ଟ ସୂଚନା ଅଛି କି ଯେ ମୋଟ କେତେ ଜଣ ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡେପୁଟେସନରୁ ଫେରିବା ନେଇକି ସଂକେତ କିଛି ନଥିଲେ ମଧ୍ୟ ଯୋଉମାନେ ବି ସେଣ୍ଟ୍ରାଲ ଡେପୁଟେସନ ଅଛନ୍ତି, ଷ୍ଟେଟ କ୍ୟାଡରରେ ସେମାନଙ୍କର ପ୍ରମୋସନ କରାଯାଇଛି। ଆମେ 9 ଆଇପିଏସ୍ କଥା ଯଦି ଦେଖିବା ଯେ ଡିସିପି ଯିଏ ଅଛନ୍ତି ଭୁବନେଶ୍ୱର ଜଗମୋହନ ମୀନା, ତାଙ୍କର ମଧ୍ୟ ଗ୍ରେଡ ଯୋଉ ଅଛି ଲେବୁଲ 3 13କୁ ଯୋଉ ରହିଛି ତାଙ୍କର ପ୍ରମୋସନ ରହିଛି। ଏବଂ ସେଇଭଳି ଭାବେ ଜଗମୋହନ ମୀନାଙ୍କୁ ଛାଡିଦେଲେ ପରମାର ସମିତ ଯିଏ
ପଦୋନ୍ନତି ତାଲିକାରେ ପ୍ରମୋସନ ଲିଷ୍ଟରେ ଯାହା ଆପଣ କହୁଛନ୍ତି ମୋଟ 9 ଆଇପିଏସ୍ଙ୍କ ନାଁ ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା।